ତୁ କାହିଁ ବଇଛୁ?
ମାଣ୍ଡୁ ମତେ ଖାଇବାର ବିଷ ଦେଇ ଦେଇ ମାରିଦେଇଛି।
ତୁ ଯଦି ଜାଣିଥିଲୁ ତା ମାଣ୍ଡୁ ବୋଲି, ତୁ କାହିଁ ଲଭ୍ କରୁଥିଲୁ?
ମୋ ଟିକେ ନାଳୁଆ ଅଂଶ ଅଛି ବୋଲି ତା ମାଣ୍ଡୁକୁ ମୁଁ ଆଖେଇଦେଲି, ହେଲେ ସିଏ କଣ କଲା? ଖାଇବାର ବିଷ ଦେଇ ମତେ ମାରିଦେଲା। ଆଜିକି 25 ବର୍ଷ ହେଇଗଲାଣି, ମୋ ମାଣ୍ଡୁ ଟିକେ ମତେ ଦେଖିବାକୁ ଗଲାଣି। ମୁଁ ମଶାଣିରେ ଯେହେତୁ ଚଳି ଚଳି ପାଉଛନ୍ତି, ଟିକେ ମୋ ବିଭୂତି ନେଇଥିଲେ ତ ହେଇଥାନ୍ତା। ନାଇଁ, ତଥାପି ସେଗୁଡ଼ା ବି ସେ ନେଲାନି।
ପୋଡ଼ା ମୁଆଟା।
ମୋର ନାଚ ଟିକେ ବହୁତ ଇଚ୍ଛା ଥିଲା, ହେଲେ ମୋ ମାଣ୍ଡୁ ଶିଖାଇଦେଲାନି। ମୁଁ ଅଧିକାଂଶ ଶିଖିଲି ବୋଲି ମତେ ମାରିଦେଲା। ଏଇଠି ଦେଖି ପଡିଛି, ଏଇଠି ମତେ ପଡି ମାରିଦେଲା। ମୁଁ କଣ କରିବି?
ଏଇ, ତୋର କଣ ହେଇଛି? ଝାଡ଼ା ଯାଇଥିଲା, ତାକୁ ମୁଁ ପାଣି ଦେଲିନି ବୋଲି ସେ ମତେ ନଈରେ ବୁଡ଼େଇ ମାରିଦେଲା। ପୋଡ଼ା ମୁଆ କରିବୁ।
ଆଜି ଆମେ ଶପଥ ନବା, ମାଣ୍ଡୁ ଏଇଠି ଜାଳିବା। ଶପଥ ନିଅ।
ଆମେ କେବେ ବି ଛାଡ଼ିବାନି,
ଜମା ଛାଡ଼ିବାନି। ଚାଲ।
ସକାଳ ହବାକୁ ଆସିଲାଣି, ଜଲ୍ଦି ଚାଲ। ଆମେ ଏବେ ରୂପ ବଦଳେଇକି ଯିବା, ତାକୁ ଏଇ ମଶାଣିକୁ ଡାକିକି ଆଣିବା। କଣ କହୁଛ?
ଟୁକୁଣିକିଆ ଏଇଠି ବଇଛି। ମୁଁ ଦେଖିକି ଆଇଲି, ସିଏ ପୁରା ଡକିକି ଧରି ବଇଛି। ଚାଲ ତାକୁ ଦେଇଯିବା, ରୂପ ବଦଳେଇକି ଯା ତୁ। ମୋର ଆମକୁ ଜାଣିଥିଲୁ, ମୋର ଆମ ଶପଥ ପୁରା ହେଲା, ମୋର ତୁ। ଆମ ବାବା ପୁରା ହେଇଗଲା। ଜଳି ପଡି ପାଉଁଶ ହେଇଗଲା।